ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। ପେଶାରେ IT software ଇଞ୍ଜିନିଅର ନିଶା କିନ୍ତୁ ବଂଶୀ କାରିଗର। ଜଣେ ସଫଳ ବଂଶୀ କାରିଗର ଦେଶ ବିଦେଶରେ ଅନେକ ନାଁ କମେଇଲେଣି। ବଂଶୀ ତିଆରି କରିବା କୌଶଳ ପାଇଁ ସେ କୌଣସି ତାଲିମ ବି ନେଇନାହାନ୍ତି। ନିଜେ ଏଥିପାଇଁ କଠିନ ପରିଶ୍ରମ କରି ନିଜକୁ ଏକ ସଫଳ ବଂଶୀ କାରିଗର ରୂପେ ଆନ୍ତର୍ଜାତିକ ସ୍ତରରେ ପରିଚୟ ସୃଷ୍ଟି କରିପାରିଛନ୍ତି। ରୋଜଗାର ପାଇଁ ନୁହେଁ, ବରଂ ନିଜର ନାଁ କମାଇବା ପାଇଁ ଏଭଳି କଳାକୁ ଆପଣାଇଛନ୍ତି ସେ। ଏଥିପାଇଁ ତାଙ୍କୁ ନିଜର ପରିବାରର ସହଯୋଗ ମିଳିଥିବା ନେଇ ସେ ପ୍ରକାଶ କରିଛନ୍ତି। ଏଭଳି ଜଣେ ଯୁବବଂଶୀ କାରିଗର ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ନନ୍ଦୋଳ ଗାଁର ସତ୍ୟବ୍ରତ ସାହୁ। ଆଉ ଏ ହେଉଛନ୍ତି ସତ୍ୟବ୍ରତ ସାହୁ, IT software ଇଞ୍ଜିନିୟର। ରୁହନ୍ତି ସୁଦୂର ବାଙ୍ଗାଲୋର ସହରରେ, ହେଲେ ନିଜର ପୈତୃକ ଘର କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ଗାଁକୁ ସେ ଭୁଲି ନାହାନ୍ତି କେବେ। ଏବେ ସେ ସହରୀ ଜୀବନକୁ ଛାଡ଼ି ଗ୍ରାମୀଣ ଜୀବନକୁ ଆପଣେଇ ନେଇଛନ୍ତି। ଖାସ୍ ଏକ ଅନ୍ଦାଜ ନେଇ ଏବେ ସେ ଗାଁ ମୁହାଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଦିନେ ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ପାଇଁ ଗାଁ ଛାଡ଼ି ସହର ଜୀବନଯାପନ କରୁଥିଲେ, ଆଜି ସେ କଣ ପାଇଁ ସମ୍ପୂର୍ଣ୍ଣ ଗ୍ରାମୀଣ ଜୀବନଯାପନ ପାଇଁ ଗାଁକୁ ଧାଇଁ ଆସିଛନ୍ତି। ବଇଁଶୀର ଯାଦୁ ଏବେ ତାଙ୍କୁ କରିଦେଇଛି ଗାଁ ମୁହାଁ। ଏବେ ସେ ନିଜକୁ ଜଣେ ସଫଳ ବଇଁଶୀ କାରିଗର ରୂପେ ପରିଚୟ ସୃଷ୍ଟି କରାଇଛନ୍ତି। ଦେଶ ବିଦେଶରେ ତାଙ୍କର ବେଶ ଚର୍ଚ୍ଚା। ତେବେ ସେ ଯେ ଖାଲି ବଂଶୀ ତିଆରି କରନ୍ତି ତା ନୁହେଁ, ବଂଶୀ ବଜାଇବାରେ ମଧ୍ୟ ସେ ବେଶ ଉସ୍ତାଦ। ଏବେ ତାଙ୍କ ହାତ ତିଆରି ବଇଁଶୀ କିଣିବା ପାଇଁ ପ୍ରତିଷ୍ଠିତ ବଂଶୀ ବାଦକମାନେ ଅନଲାଇନ ଓ ଅଫଲାଇନରେ ଅର୍ଡର ମଧ୍ୟ କରୁଛନ୍ତି।
IT ସେକ୍ଟରରେ ମୁଁ ପାଖାପାଖି 12 ବର୍ଷ ହେଲା କାମ କରୁଛି। ପାଖାପାଖି 6 ବର୍ଷ ହେଇଗଲାଣି ମୁଁ ବଇଁଶୀ ତିଆରି କରିବା ଆରମ୍ଭ କରିଛି। ବଟ୍ ପ୍ରଫେସନାଲି ଇନ୍ ଅନଲାଇନ୍ ମାର୍କେଟରେ ହଉ ୟା ପାଖାପାଖି 3, 3.5 ବର୍ଷ ହେଇଗଲାଣି। ମୁଁ ଆମାଜନ୍, ଫ୍ଲିପକାର୍ଟରେ ବି ମୋର ବଇଁଶୀ ଆଭେଲେବୁଲ୍ ଥାଏ। ବଟ୍ ଏଇ 7-8 ମାସ ମୁଁ ଗାଁକୁ ପଳେଇ ଆସିଛି, ଯାହାଫଳରେ କି ଏବେ ଆମାଜନ୍, ଫ୍ଲିପକାର୍ଟରେ ତ ନାହିଁ, କିନ୍ତୁ ପ୍ରାୟତଃ ଅର୍ଡ଼ର୍ସ ଗୁଡ଼ା ମୋତେ ଡାଇରେକ୍ଟଲି ଆସୁଛି, କାହିଁକିନା ଏତେ ଆଜିକା ଡେଟ୍ରେ ଫେମସ୍ ହେଇଗଲାଣି ସରା ଫ୍ଲୁଟ୍, ତ ସେମିତି ଚାଲିଛି।
ଏବେ ତାଙ୍କ ହାତ ତିଆରି ବଂଶୀ ଦେଶ ବିଦେଶରେ ମହାନ ମହାନ ବଂଶୀବାଦକଙ୍କୁ କରିଛି ଅନେକ ଆକୃଷ୍ଟ। ସେମାନଙ୍କ ମଧ୍ୟରୁ ବଂଶୀଗୁରୁ ରାକେଶ ଚୌରାସିଆ, ହରିପ୍ରସାଦ ଚୌରାସିଆ, ରୁନୁ ମଜୁମଦାର, ହିମାଂଶୁ ନନ୍ଦ ଓ ପ୍ରକାଶ ହେଗେଡେ ଅନ୍ୟତମ, ଯାହାଙ୍କ ନାଁ ଶୁଣିଲେ ଆପଣଙ୍କ ମନ ଓ ହୃଦୟ ଲାଖି ରହିଯିବ ତାଙ୍କରି ସ୍ୱରର ଯାଦୁରେ।
ବଡ଼ ବଡ଼ ଲୋକ ଯେମିତି ଗୁରୁଜୀ ରାକେଶ ଚୌରାସିଆ, ଯାହାକୁ ଭଗବାନ ବୋଲି ମାନେ ବଇଁଶୀ ଜଗତରେ, ସିଏ ମୋ ବଇଁଶୀ ବଜେଇଛନ୍ତି। ତାଙ୍କ ପୁଅଙ୍କୁ ବି ମୁଁ ଗୋଟେ ବଇଁଶୀ ଦେଇଛି। ଏମିତି ରୋନୁ ମଜୁମଦାର, ଯାହାକୁ ସମସ୍ତେ ପ୍ରାୟ ଜାଣିଛନ୍ତି, ତାଙ୍କ ବି ପାଖକୁ ବି ଯାଇଛି। ବାଙ୍ଗାଲୋରରେ ଗୁରୁଜୀ ପ୍ରକାଶ ହେଗଡ଼େ, ସିଏ ବି ନେଇଛନ୍ତି। ଏଠି ବୃନ୍ଦାବନ ଗୁରୁକୁଲରୁ ପ୍ରାୟ ସମସ୍ତେ ହିଁ ମୋ ବଇଁଶୀ ଏଠୁ ନେଉଛନ୍ତି।
ଖାଲି ଯେ ଦେଶରେ ତାଙ୍କ ହାତ ତିଆରି ବଂଶୀର ଚାହିଦା ରହିଛି ତା ନୁହେଁ, ବାହାର ଦେଶରେ ଯେମିତିକି Canada, US, Australia, Malaysia, Thailand, Spain, Oman ଓ ଦୁବାଇ ଭଳି ଦେଶରେ ଚାହିଦା ଥିବାର ଦେଖାଦେଇଛି। ତାଙ୍କର ଅନଲାଇନ୍ ସରା ଫ୍ଲୁଟ୍ ବ୍ରାଣ୍ଡ ନାମରୁ ଜଣାପଡ଼ିଛି। ଏସବୁରୁ ତିଆରି ପାଇଁ ଓଡ଼ିଶା ଭଳି ରାଜ୍ୟରେ କଞ୍ଚାମାଲ ଅଭାବ ଯୋଗୁଁ ଆସାମ ଓ ଇଣ୍ଡୋନେସିଆରୁ ମିଳିଥାଏ କଞ୍ଚାମାଲ। ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେ ବଂଶୀକୁ ନେଇ କଟାଇବେ ବୋଲି ପ୍ରକାଶ କରିଛନ୍ତି। ଏନେଇ ସେ ଗ୍ରାମରେ ଏକ ମ୍ୟୁଜିକାଲ ସ୍କୁଲ ଖୋଲି ଗ୍ରାମୀଣ କଳାକୁ ଲୋକଲୋଚନକୁ ଆଣିବେ ବୋଲି କହିଛନ୍ତି।
ବଇଁଶୀକି ନେଇକି କେବଳ ମୁଁ ବଇଁଶୀକି ନେଇକି ଆଶା କରି ସେଇଟା ମୋର କେବେ ବି ଲକ୍ଷ୍ୟ ନାହିଁ। ଗୋଟେ ଆର୍ଟ କଲଚର୍ ଆମ ଓଡ଼ିଶା, ତାକୁ ମୁଁ ନେଇକି ଆଗକୁ ଯିବାର ଅଛି। ବଇଁଶୀ ସାଙ୍ଗରେ ମୁଁ ଅଲଗା କିଛି ବି ଜିନିଷ ଆଗକୁ ମୁଁ ଆସୁଛି। ତାକୁ ଛାଡ଼ିକି ମୋ ପର୍ସନାଲ୍ କିଛି ଅଛି, ଯେଉଁଟାକି ମୁଁ ଗୋଟେ ମ୍ୟୁଜିକାଲ୍ ସ୍କୁଲ ମୋ ନିଜ ଗାଁରେ ଗୋଟେ କରିବାକୁ ଯାଉଛି, ଯେଉଁଟାକି ପ୍ରାୟତଃ ଆଖପାଖରେ ସେ ଜିନିଷ ନାହିଁ। ତ ସେଇଟା ଗୋଟେ ମୁଁ ଗୋଟେ ବଡ଼ ଅପରଚ୍ୟୁନିଟି ନିଜକୁ ଭାବୁଛି ଯେ ଏଇ ଜିନିଷଟା ମୁଁ କରିବି, କରିପାରିବି, କାହିଁକିନା ମୋର ବହୁତ ଏବେ ସମ୍ପର୍କୀୟ ହେଇଗଲେଣି ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଏସବୁ କାମ ପାଇଁ ନିଜର ସହଧର୍ମିଣୀ ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ସହ ରାତି ରାତି ଲାଗି ନିଜର ସ୍ୱାମୀଙ୍କ ସହ ମିଶି ବଂଶୀ ତିଆରି କାମରେ ସହଯୋଗ କରନ୍ତି। ଆଉ ସ୍ୱାମୀଙ୍କ ଏଭଳି କଳା ପାଇଁ ସେ ମଧ୍ୟ ବେଶ ଖୁସି।
କଳାକୁ ବଇଁଶୀକି ଆପଣାଇ ନେଲେ ତ ସେ ବାହାର ଦେଶରେ ତାଙ୍କର ନାଁ ହେଲା। ମୁଁ ଚାହୁଁଛି ତାଙ୍କ ନାଁ ସେମିତି ବାହାରେ ଆହୁରି ଅଧିକା ହେଉ।
କେତେ ସହଯୋଗ କରନ୍ତି?
ମୁଁ ରାତିରେ ବି ରାତି 1 2ଟା ହେଇଯାଏ, ଆମେ କାମ କରୁ ସାଙ୍ଗ ହେଇ ମିଶିକି। ଥ୍ରେଡ଼ିଂ ବି କରେ, ପଲିସିଂ ବି କରେ, ଲାଷ୍ଟରେ ପ୍ୟାକେଜିଂ ବି କରେ।
ଆପଣ କେତେ?
ମୁଁ ନାଁ କମାନ୍ତୁ, ମୁଁ ସେଇଟା ବହୁତ ଖୁସି ହେବି।
ବଇଁଶୀ ତିଆରି କଲାବେଳେ ସେ ରାତି 1, 1:30, 2ଟା ଏମିତି ପର୍ଯ୍ୟନ୍ତ କରେ। ମୁଁ ତାକୁ ବି ସହଯୋଗ କରେ। ଆଉ ମୋର ଆଶୀର୍ବାଦ ଅଛି ଯେ ସିଏ ଆଗକୁ ଆଗକୁ ଯାଉ, ଏମିତି ସ୍ୱର ଉପରେ ତା'ର ମନ ପ୍ରାଣ ଦେଇକରି ଆଗକୁ ଆଗକୁ ଯାଉ।
ଏଥିସହିତ ପରିବାର ସମସ୍ତ ଲୋକଙ୍କ ହାତ ଓ ଆଶୀର୍ବାଦ ଥିବା ସେ ପ୍ରକାଶ କରିଛନ୍ତି।
ୱିଦାଉଟ୍ ପରିବାର ସପୋର୍ଟରେ ଏଇ ଜିନିଷ ସମ୍ଭବ ହିଁ ନୁହେଁ। ବାଙ୍ଗାଲୋରରେ ଯେତେବେଳେ ଥିଲି, ମୋ ସ୍ତ୍ରୀ ମୁଁ ଦୁଇ ଜଣ ହିଁ କରୁଥିଲୁ। କିନ୍ତୁ ଏଠିକି ଆସିବା ପରେ ମୋର ସମସ୍ତେ ପରିବାର, ଭାଇ, ମୋ ବାପା, ଦାଦା ସମସ୍ତେ ଲାଗିଛନ୍ତି କିଛି ନା କିଛି କାମରେ। ଆଉ କାମ ଯେମିତି ହାଲକାରେ ଜିନିଷ ବର୍ତ୍ତମାନ ହେଇଯାଉଛି।
ସତ୍ୟବ୍ରତ ଜଣେ IT software ଇଞ୍ଜିନିୟର ସତ, ହେଲେ ଏବେ ସେ ଜଣେ ସଫଳ ବଂଶୀ କାରିଗର, ଯାହାକୁ ଦେଇଛି ଭିନ୍ନ ଏକ ପରିଚୟ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।